ଭାସିଲା ପଥର, ପୁଣି ପ୍ରତିଷ୍ଠା ହେବକି ରାମରାଜ୍ୟ? ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଅଲୌକିକ ଘଟଣା। ଆଜି ଏଭଳି ଏକ ଅଲୌକିକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରାଇଖଣ୍ଡି ଗ୍ରାମ ପଞ୍ଚାୟତର ସୁଆଁଲ ଗ୍ରାମରେ। ଶାନ୍ତ ସ୍ନିଗ୍ଧ ପ୍ରକୃତିର ଗ୍ରାମ୍ୟ ପରିବେଶର ଏକ ପାର୍ଶ୍ୱରେ କୂଳୁ କୂଳୁ ବହିଯାଉଛି ଭାର୍ଗବୀ ନଦୀ। ପ୍ରଶସ୍ତ ଆମ୍ବତୋଟା। ନଦୀ ଅପର ପାର୍ଶ୍ୱକୁ ଯିବାକୁ ହେଲେ ନଦୀକୁ ଦୁଇ ଭାଗ କରି ସଂକୀର୍ଣ୍ଣ ତଥା ରୋମାଞ୍ଚକର ରାସ୍ତାକୁ ଉପଭୋଗ କରି ଯିବାକୁ ପଡ଼େ। ମେଣ୍ଢା ଜଗିବାକୁ ଯାଇ ଗ୍ରାମର ଜଣେ ଯୁବକ ଅନ୍ୟମନସ୍କ ଭାବେ ନଦୀକୁ ପଥର ପକାଇବାର କିଛି ସମୟ ପରେ ପଥରଟି ଭାସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ନିକଟ ଘାଟ ମହାବୀରଙ୍କ ପାଖକୁ ଆଣି ପୂଜାର୍ଚ୍ଚନା କରିଥିଲେ। ଏବେ ଏହି ଭାସିବା ପଥରକୁ ଦେଖିବାକୁ ଲାଗିଛି ପ୍ରବଳ ଭିଡ଼। ଦୂର ଦୂରାନ୍ତରୁ ଲୋକମାନେ ଆସି ଘାଟ ମହାବୀରଙ୍କ ଅଲୌକିକ ମହିମା ବଖାଣିବା ସହ ଦିବ୍ୟ ଅନୁଭୂତିର ଲାଭ କରୁଥିବା କହିଛନ୍ତି।
ଶ୍ରୀରାମ। ମୁଁ ସାନୁ ମିଶ୍ର, ସୁଆଁଲ ଗ୍ରାମର ବ୍ରାହ୍ମଣ ଶାସନ ଏଠାରୁ ପୂଜକ, ଆମର ମହାବୀର ମନ୍ଦିରର ପୂଜକ।
କ'ଣ କହିବେ, ଦିବ୍ୟ ଅନୁଭୂତି, ଯେଉଁ ପଥର ଭାସୁଛି ତାକୁ ଆଣି ରଖିଛନ୍ତି ମହାବୀରଙ୍କ ପାଖରେ?
ଆଜ୍ଞା ହଁ, ଦିବ୍ୟ ଦୁର୍ଗ ଆମେ ତ ଶୁଣି ଆସୁ ଆସି ଆଜିକି ରାମରାୟ ଯେତେବେଳେ ହେଇଥିଲେ, ସେତେବେଳେ ସେତୁବନ୍ଧ ବାନ୍ଧିଥିଲେ ହନୁମାନ। ସେତେବେଳେ ସେତୁବନ୍ଧ ବନ୍ଧାଥିଲେ, ପଥରରେ ବାନ୍ଧିଥିଲେ, କିନ୍ତୁ ଆମେ ସେଇଟା ଇଏ କରିଥିଲୁ, କିନ୍ତୁ ଆଖିରେ କେବେ ଦୃଶ୍ୟ ଦେଖିନଥିଲୁ। ଯାହାଫଳରେ ୟାଙ୍କର ଆମର ଏଇ ଗ୍ରାମର ଜଣେ ବେହେରା ଘର ଜଣେ ଯୁବକ ନଈରୁ, ଆମ ନଦୀରୁ ଆସିକି ଲାଗିଥିଲା ପଥର ଟିକେ, ତାକୁ ଉଦ୍ଧାର କରିକି ଆଣିକି ନଦୀରେ ପକେଇଥିବାରୁ ସେ ଭାସୁଥିବା ହେତୁ ସେ ଆଣିକି ମୋ ପାଖରେ ଆଣିକି ମନ୍ଦିର ପାଖରେ ଦେଇଥିଲେ। ତାକୁ ଦେଖିଲା ପରେ ଆମେ କିଛି ଲୋକ ତଥାପି ବିଶ୍ୱାସ ହେଇନଥିଲା। ଆମେ ତାକୁ ତଥାପି ଗୋଟେ ବାଲ୍ଟିରେ ପକେଇକି ଆମେ ତାକୁ ଚେକ୍ ଇଏ କରିଥିଲୁ, ଯାହାଫଳରେ ସିଏ ପଥରଟା ଭାସିଲା, ଉପରକୁ ଆସିଲା।
ମୁଁ ଦୀପକ କୁମାର ମିଶ୍ର, ସୁଆଁଲା ଗ୍ରାମର ବାସିନ୍ଦା।
କହିବେ, ଆଜି ଆପଣଙ୍କ ଗ୍ରାମରେ ଯେଉଁ ଅଲୌକିକ ଘଟଣା ଘଟିଛି?
ନିଶ୍ଚିତ ଭାବରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଇଏ ଅଲୌକିକ ଘଟଣା ପ୍ରାୟ ଜାଗାରେ ହେଇଛି, କିନ୍ତୁ ଆମ ଗାଁରେ ବର୍ତ୍ତମାନ ଇଏ ହେଉଛି ପ୍ରଥମ ଅଲୌକିକ ଘଟଣା ଆମେ ଦେଖିବାକୁ ଚାହୁଁଛୁ। ଆଉ ପଥରଟି ଜଣେ ଭାଇ ଆମର ଯାଇଥିଲେ ନଈକି ମେଣ୍ଢା ଜଗିବାକୁ, ସିଏ ପଥରଟି ଦେଖିକିରି ସେ ପଥରଟି ପାଣିରେ ପକେଇଲା ବେଳକୁ ପାଣିରେ ଭାସିଲା। ସେ ପଥରଟିକି ଆଣିକିରି ଆମ ଘାଟ ମହାବୀରଙ୍କ ପାଖରେ ଭାଇନାଙ୍କୁ ଦେଖେଇଲେ। ଦେଖେଇବା ସତ୍ତ୍ୱେ ସିଏ ବି ବାଲ୍ଟିରେ ଆଣିକି ଏଠି ପକେଇଲା ପରେ ପଥରଟି ଭାସିଲା। ଭାସିଲା ପରଠୁ ଆମେ ଗ୍ରାମବାସୀମାନେ ସମସ୍ତେ ପୂଜା ଅର୍ଚ୍ଚନା କରିକିରି ଠାକୁରଙ୍କ ପାଖରେ ରଖିଛୁ ଆମେ ପଥରଟିକି। ବାହାରୁ ବାହାରୁ ବହୁତ ଲୋକ ଆସିକି ବର୍ତ୍ତମାନ ଦେଖୁଛନ୍ତି, ପଥରଟିକି ଆସିକି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ।
ମୋ ନାଁ କାଳୁଚରଣ ବାରିକ, ଗ୍ରାମ ସୁଆଁଲ। ମୁଁ ଏଠାରେ ମହାବୀରଙ୍କର ସେବକ।
କ'ଣ କି ସେବକ ହିସାବରେ ଆପଣଙ୍କ ଜୀବନରେ କେମିତି ଅନୁଭୂତି ଏ ଯେଉଁ ପଥର?
ଅନୁଭୂତି କ'ଣ, ସକାଳ 7ଟା ପର୍ଯ୍ୟନ୍ତ ମୁଁ 7ଟା ହେଲେ ଉଠେ, କିନ୍ତୁ ଏ ଠାକୁର ବସିଲା ଠାରୁ ରାତି 4ରୁ ଏଠି ଶଙ୍ଖ ଦେଉଛି। ତାପରେ ପୂଜକ ଆସୁଛନ୍ତି, ପୂଜା କରୁଛନ୍ତି। ଏଇ ଗୋଟିକ ଅଲୌକିକ ମୋର ରହିଛି। ରାତି 4 ବାଜିଲା ନାମେ ଆଉ ମୋତେ ମାନେ ଶୁଆଇ ଦେବେ ନାହିଁ, ଏଠିକି ଆସୁଛି।
ଆଜି ଯେଉଁ ପଥର ଭାସୁଛି ଏ ଜାଗାରେ ଗୋଟେ ଘଟିଛି ଆପଣଙ୍କ ଗାଁରେ ଅଲୌକିକ ଘଟଣା, କ'ଣ କହିବେ?
କ'ଣ କହିବି, ଏ ତ ପ୍ରାୟ ଲୋକ ଆସୁଛନ୍ତି, ସବୁ ଦେଖିକିରି ଯାଉଛନ୍ତି। ଆଉ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ଯାହାର ଯେଉଁ ମାନସିକ ରହିଛି, ଏଠି ମାନସିକ ତାର ପୂର୍ଣ୍ଣ ହେଉଛି। ପ୍ରାୟ ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି, ତେଣୁ ଠାକୁରଙ୍କ ପାଖରେ ଭିଡ଼ ରହୁଛି। ଆଉ
ପରିଚୟ ରଖିବେ?
ପ୍ରଭାତୀ ବେହେରା।
କ'ଣ କହିବେ ଆଜିର ଏ ଅଲୌକିକ ଘଟଣା?
କି ଆମେ ଦେଖି ଆସିଛୁ ସବୁ, ମାନେ ଏଠି ପୂଜା ଅର୍ଚ୍ଚନା ସବୁ ଚାଲିଛି। ଦୁନିଆର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଆମ ଦେଢ଼ଶୁର ଯାଇଥିଲେ ନଈକି, ସେ ଜିନିଷ ପାଇବାରୁ ଆମେ ଏଠିକି ବ୍ରାହ୍ମଣ ଭାଇନାକୁ ଆଣିକି ଦେଖେଇବାରୁ ଭାଇନା ଗୋଟେ କୁଣ୍ଡରେ ପକେଇଲେ। ଦେଖିବାରୁ ସେ ତ ଭାସିଲା। ସବୁ ଲୋକ ସବୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ଆଉ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ହେଉଛି। ମାସ ଦଶାରେ ବି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଉଛି, ମେଳା ଫେଳା ହେଉଛି। ଠାକୁରଙ୍କୁ ଏଇ ଗୋଟେ ପ୍ରତିଷ୍ଠା ହେଉଛି, ସବୁ ହେଉଛି। ଆମେ ଦେଖି ଆସୁଛୁ ଆସିଲା କାଳଠୁ।
ଭାସିଲା ପଥରକୁ ନେଇକିରି କ'ଣ କହିବେ?
ଆମେ ତ ଆଜ୍ଞା ନାହିଁ।
ଆଗରୁ? କେବେ ଦେଖିନଥିଲେ, ଏଇଟା ପ୍ରଥମ ଥର।
ଆଜ୍ଞା।
Bureau report, the Republic Hindustan News.